ଲଗାତାର 6 ଦିନ ସଂକ୍ରମଣ 6000 ଟପିଥିବା ବେଳେ ଆଜି ସଂଖ୍ୟା 8000 ଟପିଯାଇଛି। ରାଜ୍ୟରେ 24 ଘଣ୍ଟାରେ 42,401 ନମୁନା ପରୀକ୍ଷା ହୋଇଥିବା ବେଳେ 8386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ ହେଉଛି 19.73%। ଗୋଟିଏ ଦିନରେ ଖୋର୍ଦ୍ଧାରୁ ସର୍ବାଧିକ 1840 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 19 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 3 ଅଙ୍କ ଟପିଛି। 27 ଦିନରେ ରାଜ୍ୟରେ ସଂକ୍ରମିତ ହୋଇଛନ୍ତି 87,499 ଆକ୍ରାନ୍ତ। ସେହିପରି 24 ଘଣ୍ଟାରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀରୁ 3, ରାୟଗଡ଼ାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ସବୁ ରେକର୍ଡ ଭାଙ୍ଗି ସାରିଛି ରାଜ୍ୟରେ କରୋନା ସଂକ୍ରମଣ ହାର। କାରଣ ଯେଉଁଭଳି ଭାବରେ 6 ଦିନ ଧରି 6000 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି। କାରଣ 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସୁଛି ତାହା 8000 ପାର କରିସାରିଛି ଏବଂ ଏହାର ଭିତରେ ଚିନ୍ତାର ବିଷୟ ହେଉଛି ଟେଷ୍ଟିଂ ଗୋଟେ ପଟେ ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଲୋକମାନଙ୍କୁ ସଚେତନ ହେବା ଉପରେ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯାହାଙ୍କ ପାଇଁ ବ୍ୟବସ୍ଥା ବିଗୁଡ଼ୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି।